ହ୍ୟାଲୋ ସାଙ୍ଗମାନେ, ଆଜି ହେଉଛି ସଜବାଜ। ତାର ମେହେନ୍ଦି ଲଗା ଷ୍ଟାର୍ଟ ହେଇଯାଇଛି। ମୋ ଝିଅର ଏଠି ମୁଁ ମେହେନ୍ଦି ଲଗେଇ ସାରିଲାଣି, ଏବେ ମୋର ମୁଁ ଲଗାଉଛି। ଆଉ ରାତି ପାଇଁ ହେଇଯାଇଛି ପହିଲି ରଜ। ଆଉ ରଜ ପାଇଁ ଏଠି ସଜବାଜ ପାଇଁ ସବୁ ଜିନିଷ ରଖି ମୋ ଝିଅକୁ ଷ୍ଟାର୍ଟ କରିଦେଇଛି ରଜ ପାଇଁ। ଏବେ ତାକୁ ପାଉଁଜି ପିନ୍ଧେଇ, ନୂଆ ଡ୍ରେସ୍ ପିନ୍ଧେଇ ଅଳତା ଲଗା ଷ୍ଟାର୍ଟ କରିଦେଇଛି। ଆଉ ବିନା ଅଳତା ତ ରଜ ହିଁ ସେଲିବ୍ରେସନ୍ ହିଁ ବୃଥା। ତ ରଜରେ ଫାଷ୍ଟ ହେଉଛି ଅଳତା। ତାପରେ ତାକୁ ଏଠି ନେଲ୍ ପଲିସ୍, ତାପରେ ତାକୁ ନେଲ୍ ପଲିସ୍ ଲଗା ଷ୍ଟାର୍ଟ କରିଦେଇଛି। ଏବେ ତାର ସମ୍ପୂର୍ଣ୍ଣ ଭାବେ ସଜବାଜ ସରିଯାଇଛି ଏବଂ ସେ ହିଲ୍ସ ପିନ୍ଧି ରେଡ଼ି ହେଇଛି ଦାଣ୍ଡକୁ ବାହାରିକି ଦୋଳି ଖେଳିବ ବୋଲି। ତ ଏଇଠି ମୁଁ ସାନ ଝିଅକୁ ସଜ କରି ତାକୁ ପାଉଁଜି ପିନ୍ଧି, ତା ନୂଆ ଡ୍ରେସ୍ ପିନ୍ଧି ତାକୁ ଟିକେ ସଜବାଜ କରିଦେଲି, କାହିଁକିନା ମୋ କୁଇନ୍ର ଫାଷ୍ଟ ରଜ, ତ ସିଏ ସଜବାଜ ନହେଲେ ଏମିତି ହେବ କି? ଦେଖ ମୋ ବଡ଼ କୁଇନ୍ର କି ଲୁକ୍, ଆହା ହା! ଆଉ ତାଙ୍କର ପହିଲି ରଜଟି 3 ଦିନ ଆଚ୍ଛା। ଏଠି ମୋ ସାନ କୁଇନ୍ ରାଣୀ ମୋର ରେଡ଼ି ହେଇଯାଇଛି ରଜ ପାଇଁ। ଦୋଳି ଖେଳିଗଲେ ହାଲତ ଖରାପ। ଫଟୋ ପିକ୍ ନେଇଛି ଦୋଳି ଖେଳିକି। ପାନ ଏଠି ରଜରେ ତ ପାନ ନ ଖାଇଲେ ହେବନି, ରଜ ପାନ ଆଗ। ଓହ, ପାନ କି ଟେଷ୍ଟ ଥିଲା, ମସ୍ତ, ବଢ଼ିଆ ଥିଲା। ତ ସାଙ୍ଗ, ଆପଣମାନଙ୍କର ରଜ କେମିତି ସେଲିବ୍ରେସନ୍ ହେଇଛି ତ କମେଣ୍ଟରେ ଜଣାନ୍ତୁ। ଆପଣଙ୍କୁ ହାପି ହାପି ରଜ।